ଜୟ ଜଗନ୍ନାଥ। ଆଜିର ଏହି ବ୍ୟସ୍ତବହୁଳ ଦୁନିଆରେ ଆମେ ସମସ୍ତେ କିଛି ନା କିଛି ପାଇବା ପାଇଁ ଦୌଡ଼ୁଛେ, କିନ୍ତୁ ଏହି ଦୌଡ଼ ଭିତରେ ଆମେ ନିଜ ମନର ଶାନ୍ତିକୁ କେଉଁଠି ନା କେଉଁଠି ହଜାଇ ଦେଇଛେ। କ'ଣ ଆପଣ ଜାଣନ୍ତି, ପ୍ରକୃତ ସୁଖ ବାହାର ଦୁନିଆରେ ନୁହେଁ, ବରଂ ଆମ ଭିତରେ ହିଁ ଅଛି। ଆଜିର ଏହି ଭିଡିଓରେ ଆମେ ଜାଣିବା କିପରି ଆଧ୍ୟାତ୍ମିକତା ମାଧ୍ୟମରେ ଆମେ ଜୀବନର ପ୍ରକୃତ ଲକ୍ଷ୍ୟ ଏବଂ ଶାନ୍ତି ପାଇପାରିବା। ଶାସ୍ତ୍ରରେ କୁହାଯାଇଛି, ମନ ଏବଂ ମନୁଷ୍ୟାଣଂ କାରଣଂ ବନ୍ଧ ମୋକ୍ଷୟୋ, ଅର୍ଥାତ୍ ଆମର ମନ ହିଁ ଆମର ବନ୍ଧନ ଏବଂ ମୁକ୍ତିର କାରଣ। ଯଦି ଆମେ ଦିନକୁ ମାତ୍ର 10 ମିନିଟ୍ ନୀରବରେ ବସି ନିଜ ଭିତରକୁ ଦେଖିବାକୁ ଚେଷ୍ଟା କରିବା, ତେବେ ଅନେକ ସମସ୍ୟାର ସମାଧାନ ଆପେ ଆପେ ମାପେ ମିଳିଯିବ। ଆଧ୍ୟାତ୍ମିକତାର ପ୍ରଥମ ପାହାଚ ହେଉଛି ବିଶ୍ୱାସ। ଯେତେବେଳେ ଆମେ ନିଜ ଜୀବନର ସବୁ ଭାର ସେହି ପରମପିତା ପରମେଶ୍ୱରଙ୍କ ଉପରେ ଛାଡ଼ିଦେଉ, ସେତେବେଳେ ଆମ ମନରୁ ଭୟ ଦୂରେଇ ଯାଏ। ମନେ ରଖନ୍ତୁ, ଯିଏ ପୁରା ଦୁନିଆର ଭାର ଉଠାଇଛନ୍ତି, ସିଏ ଆପଣଙ୍କ ଚିନ୍ତା ମଧ୍ୟ ନିଶ୍ଚୟ ବୁଝିବେ। ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, କେବଳ କର୍ମରେ ହିଁ ତୁମର ଅଧିକାର ଅଛି, ଫଳରେ ନୁହେଁ। ଯେତେବେଳେ ଆମେ ନିସ୍ୱାର୍ଥପର ଭାବେ କର୍ମ କରୁ, ସେତେବେଳେ ସେହି କର୍ମ ହିଁ ପୂଜାରେ ପରିଣତ ହୁଏ। ଆମ ଓଡ଼ିଶାର ମାଟି ହେଉଛି ଭକ୍ତିର ମାଟି। ଚକା ଆଖି ସବୁ ଦେଖୁଛନ୍ତି, ତାଙ୍କ ଉପରେ ଭରସା ରଖନ୍ତୁ, ଆପଣଙ୍କ ଜୀବନର ସବୁ ଅନ୍ଧକାର ଦୂରେଇ ଯିବ। କେବଳ ଥରେ ହୃଦୟରୁ ଡାକି ଦେଖନ୍ତୁ, ସେ ନିଶ୍ଚୟ ଶୁଣିବେ। ଆଶା କରୁଛି ଆଜିର ଏହି ଆଲୋଚନା ଆପଣଙ୍କ ମନକୁ ଟିକେ ହେଲେ ଶାନ୍ତି ଦେଇଥିବ। ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ଏମିତି ଆହୁରି ଅନେକ ଆଧ୍ୟାତ୍ମିକ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ନୀଳଚକ୍ର ଟିଭି ଓଡ଼ିଆ, ଓଡ଼ିଶାର ଗର୍ବ, ସଂସ୍କୃତି, ଆଧ୍ୟାତ୍ମିକତା।